ମଣ୍ଡିର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗୀଠାରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ ହୋଇଛି। ବ୍ଲକର ରାଧାଦେଈପୁର ଏବଂ ପୁରୁଣାଗଡ଼ଠାରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଉଠାଯାଉଛି ମାଣ୍ଡିଆ। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଦ୍ୱାରା ଚାଷୀ ହେଉଛନ୍ତି ସ୍ୱାବଲମ୍ବୀ। ଗଞ୍ଜାମ ଜିଲ୍ଲାର ମାଣ୍ଡିଆ ଚାଷୀ ହେଉଛନ୍ତି ଉପକୃତ। ମା ଲକ୍ଷ୍ମୀଙ୍କୁ ପୂଜା କରି ମଣ୍ଡିରେ ଚାଷୀ ପ୍ରଥମ କରି ବିକିଛନ୍ତି ମାଣ୍ଡିଆ। ଏଥିପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ଗ୍ରାମାଞ୍ଚଳରେ କିଲୋ ପ୍ରତି 20 ଟଙ୍କାରେ ମାଣ୍ଡିଆ ବିକ୍ରି ହେଉଥିଲା। ଏବେ ରାଜ୍ୟ ସରକାର କିଲୋ ପିଛା 35 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଉଛନ୍ତି।
ଏବେ ଯେଉଁ ମଣ୍ଡି କଲେ ଭଲ କଲେ, ଆମର ମାଣ୍ଡିଆ ରେଟ୍ରେ ଗଲା। ଆଉ ଆମେ ମାଣ୍ଡିଆ କରିବା ପାଖରେ ବି ମଧ୍ୟ ଆଗ୍ରହ ହେବୁ। ଆଉ ଆମର ତ ମାଣ୍ଡିଆ ଚାରିଆଡ଼େ ନଥିଲା, ଆମର ଏଇଠି ଆଗା ଗଞ୍ଜାମରେ ଆଗା ଆମେ କରୁଥାଉ। ଏବେ ମାଣ୍ଡିଆ ମଣ୍ଡିଟା ଖୋଲା ହେଲା, ଭଲ ହେଲା। ମାଣ୍ଡିଆ ଧରି ଆସିଛୁ, ଆମର ଆଜ୍ଞାମାନେ ଅଛନ୍ତି, ସବୁ ନେଉଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଓଡ଼ିଶା ମିଲେଟ୍ ମିଶନ, ଏ ସଂସ୍ଥାରେ ଆମେ ଚାଷୀ ଭାଇମାନେ ପୁରା ଚିର ଉପକୃତ। କିନ୍ତୁ ଭବିଷ୍ୟତରେ ଆମର ମାଣ୍ଡିଆ ଆଦାୟଟା ଆହୁରି ଅଧିକ ବଢ଼ିବ।
210 ହେକ୍ଟରରେ ଜମିରେ ଆମର ମାଣ୍ଡିଆ ଚାଷ ହେଇଥିଲା। ବର୍ତ୍ତମାନ ପ୍ରଥମ କରି ରାଜ୍ୟ ସରକାରଙ୍କ ନୂଆ ନିୟମ ତଥା ଚାଷୀମାନଙ୍କୁ ଉତ୍ସାହିତ କରିବା ଦିଗରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ କରୁଛି। ଚାଷୀମାନେ ନିଜର ମାଣ୍ଡିଆକୁ ଉଚିତ ପରିମାଣରେ ସୋସାଇଟିରେ ବିକ୍ରି କରୁଛନ୍ତି। ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି।